अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଝିଅ ତ ପୁରାପୁରି ଠିକ୍ ଅଛି। ଆପଣମାନେ ତାହେଲେ କୋଉ କଥାକୁ ନେଇକି ଏତେ ବ୍ୟସ୍ତ ହଉଥିଲେ? ମୋ ଝିଅର ତ କିଛି ବି ହେଇନି, ସେ ଠିକ୍ ଅଛି। ମୋ ଝିଅ, ମା ସନ୍ଧ୍ୟା, ତୁ ଠିକ୍ ଅଛୁ ନା ମା?
ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ, କିନ୍ତୁ ସେଦିନର ସେ ଘଟଣା ଦୁର୍ଘଟଣା ବାବଦରେ କିଛି ମନେ ପକାଇ ପାରୁନାହାନ୍ତି। ସେ କେମିତି କେଉଁ ପରିସ୍ଥିତିରେ ବାହାରକୁ ଗଲେ, ସେଠି କ'ଣ କଲେ ଆଉ କେମିତି ଫେରିଲେ, ସେ ବିଷୟରେ କିଛି ମନେ ପକାଇ ପାରୁନାହାନ୍ତି। କିନ୍ତୁ କେବଳ ମନେ ଅଛି ସେ ଫେରିଲେ।
ନାଇଁ ନାଇଁ ନାଇଁ, ଏମିତି ହେଇପାରିବନି।
ହେଇପାରିବ ଅପା, ସବୁ ହେଇପାରିବ। କରିବା ଲୋକ ସେତିକି ପାରିବାର ହେଇଥିଲେ ସବୁ ହେଇପାରିବ। କେମିତି ହେଲା ସେଇଟା କରିବା ଲୋକକୁ ପଚାର, ହେଇପାରିବ। ମତେ ତ ଲାଗୁଛି ଇଏ ଆମ ସନ୍ଧ୍ୟାକୁ ନିଶ୍ଚୟ କିଛି ଖୁଆଇ ଦେଇଛି, ନହେଲେ ହୋସ୍ରେ ଥାଇକି ଆମ ଘରର ଝିଅ ବାହାଘରରୁ ଏମିତି ବାହାରକୁ ପଳେଇବ, ଏଇଟା କେବେ ବି ହେଇପାରିବନି ଅପା।
ନାଇଁ, ଭୁଲ କଥା। ମା ସନ୍ଧ୍ୟା, ଏ ତୋ ଖୁଡ଼ି ଯାହା କହୁଛନ୍ତି ସେଟା ଭୁଲ ନା? କହିଦେ ସନ୍ଧ୍ୟା, ଭୁଲ ନା? ଚୁପ୍ ରହ ନା ସନ୍ଧ୍ୟା।
ମୋର କିଛି ମନେ ପଡୁନି।
ସନ୍ଧ୍ୟା, ଆରେ ଏଥିରେ ମନେ ପକେଇବା ପରି କ'ଣ ଅଛି? ଆରେ ତମେ କହିଦିଅ ନା, ରାଗିଣୀ ତମ ସହିତ କିଛି ବି କରିନାହାନ୍ତି, କୁହ। ସନ୍ଧ୍ୟା, ଚୁପ୍ କାଇଁ ଅଛ? କୁହ, କିଛି ତ କୁହ।
ସଙ୍ଗୀତ, ଶୁଣିଲୁ ପରା ତାର କିଛି ମନେ ପଡୁନି ବୋଲି। ତୁ ରାଗିଣୀ ମୁଣ୍ଡର ଦୋଷ ଛଡ଼ାଇବା ପାଇଁ ସନ୍ଧ୍ୟାକୁ କାହିଁକି ବାଧ୍ୟ କରୁଛୁ?
କ୍ଷମା କରିବେ, କିନ୍ତୁ ପ୍ରତି କଥା ପାଇଁ ଜଣକୁ ଦୋଷୀ କରିବାଟା ଏଇଟା ବି ତ ଅନ୍ୟାୟ ନା?
ତମେ କ'ଣ କହୁଛ ସଙ୍ଗୀତ? ରାଗିଣୀଙ୍କ ମୁଣ୍ଡରେ ଦୋଷ ଲଦା ହଉ ଏଇଥିପାଇଁକା ସନ୍ଧ୍ୟା ଆମର ଚୁପ୍ ରହୁଛନ୍ତି? ହଁ, ଏଠି ତ ସମସ୍ତେ ଭୁଲ, କେବଳ ଜଣେ ହିଁ ଠିକ। ହଉ ଠିକ ଅଛି।
ମୁଁ ଏଠି କହିବାଟା ଠିକ୍ ହବ କି ନାହିଁ ଜାଣିନି, ହେଲେ ମୁଁ ଯାହା ଦେଖିଛି ରାଗିଣୀ ସନ୍ଧ୍ୟାଙ୍କୁ ନେଇକି ଯାଉଥିଲେ, ଆଉ ସନ୍ଧ୍ୟା ନିଶାରେ ଥିଲା ଭଳିଆ ଲାଗୁଥିଲେ। ସେ ଯିବାକୁ ଚାହୁଁନଥିଲେ, ହେଲେ ରାଗିଣୀ ତାଙ୍କୁ ଠେଲି ଠେଲି ନେଇ ଅଟୋରେ ବସେଇବାର ମୁଁ ନିଜ ଆଖିରେ ଦେଖିଛି।
ଚାରୁ, ତମେ ସନ୍ଧ୍ୟାକୁ ଫଲୋ କରୁଥିଲ କି?
ଶୁଣିଲ ତ ସମସ୍ତେ, ଯେ ଏତେ କିଛି କରିପାରୁଛି ସେ ଦି ଚାରିଟା ବଟିକା ଖୁଆଇ ଏସବୁ କାମ କରିପାରିବନି ବୋଲି କିଏ କହିବ? ଇଏ ନିଶ୍ଚୟ କିଛି କରିଛି, ଯେମିତି ସନ୍ଧ୍ୟା ଆମର କିଛି ବି ସତ କଥା କହିପାରିବେନି।
ଏମିତି ହୁଏନି, ଆପଣମାନେ ଏମିତି ଅନୁମାନ କରିବା ବନ୍ଦ କରନ୍ତୁ। ବଟିକା ଖୁଆଇ କେହି କାହାର ମେମୋରି ଲସ୍ କରେଇ ପାରିବେନି। ଏସବୁ ନିହାତି ପିଲାଳିଆ କଥା। ତାଙ୍କର କିଛି ମନେ ପଡ଼ୁନି, କାରଣ ସେ ଶାରୀରିକ ଆଉ ମାନସିକ ଆଘାତ ପାଇଛନ୍ତି। ଏସବୁ କେସ୍ରେ ସର୍ଟ ଟର୍ମ ମେମୋରି ଲସ୍ ହୁଏ। ଏଇଟା ନର୍ମାଲ। କିଛି ଦିନ ଟ୍ରିଟମେଣ୍ଟରେ ରହିଲେ ଧୀରେ ଧୀରେ ସବୁକିଛି ତାଙ୍କର ମନେ ପଡ଼ିଯିବ। କିନ୍ତୁ ଆପଣମାନେ ଅଯଥାରେ ଝିଅ ଉପରେ ଯେଉଁ ଦୋଷ ଲଦୁଛନ୍ତି, କିଛି ଦିନ ପରେ ସେ ବି ମାନସିକ ରୋଗର ଶିକାର ହୋଇଯିବେ। ଆପଣମାନେ କ'ଣ ଚାହୁଁଛନ୍ତି? ଏ ଝିଅଟା ଭଲ ହେଲା ପରେ ସେ ଝିଅଟା ବେଡ଼୍ରେ ପଡ଼ୁ?
No doctor, don't worry about me, I am fine. ମୋର ସେମିତି କିଛି ବି ହେବନି।
ସେମିତି କିଛି ବି ହବନି।
କୋଉ ଦୁନିଆରେ ରହୁଛ ତମେ ରାଗିଣୀ? ହଁ, ଆରେ କାହାକୁ ତମେ ବ୍ୟସ୍ତ ନ ହେବା ପାଇଁ କହୁଛ? ଏଠି ତମ ପାଇଁ କିଏ ବ୍ୟସ୍ତ ହଉଛି? କେହି ବି ନୁହଁ ରାଗିଣୀ, କେହି ବି ତମ ପାଇଁ ବ୍ୟସ୍ତ ହଉନାହାନ୍ତି, କେହି ବି ନୁହଁ। ତମେ ଏମାନଙ୍କର କିଏ କି? କ'ଣ କି ତମେ? କେହି ନୁହଁ, କେହି ନୁହଁ, କିଛି ବି ନୁହଁ। ଆରେ ଏମାନଙ୍କ ପାଇଁ ତମେ କାଲି ବି ବୋଝ ଥିଲ ଆଉ ଆଜି ବି ବୋଝ ହେଇକି ଅଛ। ସନ୍ଧ୍ୟା ହୋସକୁ ଆସିସାରିଲେଣି, ରାଗିଣୀ ତମେ ବି ହୋସକୁ ଆସ, ବୁଝିବାକୁ ଟିକେ ଚେଷ୍ଟା କର। ସନ୍ଧ୍ୟାଙ୍କ ଜୀବନରେ ନା ତମର ଆଉ କିଛି ବି ଆବଶ୍ୟକତା ନାହିଁ। କ'ଣ ସନ୍ଧ୍ୟା, ଠିକ କହିଲି ନା ମୁଁ?
ସଙ୍ଗୀତ,
କ୍ଷମା କରିବେ ବାବା, ମୁଁ ନିଜ ଔକାତରୁ ବାହାରକୁ ପଳେଇଲି। ଯେତେ ଯାହା ହେଲେ ବି ସନ୍ଧ୍ୟା ତ ଏ ଘରର ଝିଅ ନା, ମୋର ତାକୁ କହିବାର କ'ଣ ଅଧିକାର ଅଛି? ଚାଲ ରାଗିଣୀ, ଚାଲ।
ବୋଉ, ମୋତେ ମୋ ରୁମକୁ ନେଇଚାଲ।
ସେ ରୁମ୍ ତ।
ସନ୍ଧ୍ୟା, ଆ ମା, ମୋ ସାଙ୍ଗରେ ଆ, ମୁଁ ତତେ ତୋ ବଖରାକୁ ନେଇଯିବି, ଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।